କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ସମ୍ପର୍କୀୟଙ୍କ ଘରେ ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୋଗ। ପିଉସାଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇ ଥାନାରେ ଜେରା କରୁଛି ପୋଲିସ। କୁଆଡ଼େ ଗଲେ କିଲ୍ଲର ଥାର୍ ଗାଡ଼ି ମାଲିକ? ଖଣ୍ଡଗିରି ପୋଲିସ ହେଫାଜତରେ ଦୁର୍ଘଟଣା ଘଟାଇଥିବା ଥର୍, ହେଲେ 4 ଦିନ ପରେ ବି ମାଲିକଙ୍କର ମିଳୁନି ପତ୍ତା। ଏପଟେ ଦୁଇ ଦୁଇ ଜଣଙ୍କ ମୃତ୍ୟୁ ପରେ ବଢ଼ୁଛି ଅଭିଯୁକ୍ତର ଗିରଫ ଦାବି। କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ୍ ନିକଟରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ପରିବାର। ସେପଟେ ଖୋର୍ଦ୍ଧା ବାଲୁଗାଁରେ ସର୍ଟ ସାର୍କିଟ୍ରୁ ଜଳିଗଲା ଆମ୍ବୁଲାନ୍ସ, ଡ୍ରାଇଭର ସମେତ ବଞ୍ଚିଗଲେ 3। ସୁନ୍ଦରଗଡ଼ ଜିଲ୍ଲା ଲେପ୍ରିପଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ବନ ବିଭାଗ ଲଗାଇଲା କ୍ୟାମେରା, ଗତିବିଧି ଉପରେ ନଜର। ସେପଟେ କଳାହାଣ୍ଡି କକ୍ସରା ଆମ୍ପାଣି ଜନବସତି ଅଞ୍ଚଳରେ ବୁଲୁଛି ଭାଲୁ। ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ପୁରୀରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା କଳା, ହାତୀ ବାସସ୍ଥାନ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।